ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯେଉଁ ଛତୁ ଖାଆନ୍ତି ସେ ଛତୁ ଚମଡ଼ାର ରୂପ ନେଇପାରେ ବା ଛତୁରୁ ଚମଡ଼ା ପ୍ରସ୍ତୁତ ହୋଇପାରେ ଏବଂ ସେ ଚମଡ଼ାରୁ ସବୁକିଛି ଚମଡ଼ା ପ୍ରଡ଼କ୍ଟସ୍ ବି ବନିପାରେ। ଏକଥା ଆପଣଙ୍କୁ ବାସ୍ତବ ନ ଲାଗୁଥାଇପାରେ ଯେପର୍ଯ୍ୟନ୍ତ ଆପଣ ଏ ଚିତ୍ରକୁ ନ ଦେଖିଛନ୍ତି। ଇଏ ହେଉଛି ସେ ଚିତ୍ର, ଦେଖନ୍ତୁ, ଯେଉଁଥିରୁ ଛତୁରୁ ଚମଡ଼ା ହେଇଛି ଏବଂ ଚମଡ଼ାରୁ ଯେଉଁମାନେ ଆକୁ ଡିସ୍କଭର କରିଛନ୍ତି ବା ଯେଉଁମାନଙ୍କର ଏଇଟା ଆଇଡ଼ିଆ, ଆମେ ତାଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କରାଇବୁ। ଇଏ ସବୁ କିଛି ପ୍ରୋଟୋଟାଇପ୍ ତିଆରି କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଏମାନେ ଷ୍ଟାର୍ଟଅପ୍ ଓଡ଼ିଶାର ଇଏ ଗୋଟେ ଗୋଟେ ପ୍ରଡ଼କ୍ଟ, ଯେଉଁମାନଙ୍କୁ ସରକାର ଇନୋଭେଟ୍ କରିବା ପାଇଁ, ନୂଆ ନୂଆ ଆଇଡ଼ିଆକୁ ବାସ୍ତବ ରୂପ ଦେବା ପାଇଁ ସପୋର୍ଟ ବି ଦେଉଛନ୍ତି ଏବଂ ସେମାନଙ୍କ ଆଇଡ଼ିଆକୁ ଆମେ ସାଲ୍ୟୁଟ୍ ବି ମାରୁଛୁ। ଆମ ସହିତ ଏମିତି ଦୁଇ ଜଣ ଉଦୀୟମାନ ଯୁବକ ଅଛନ୍ତି। ଜଣେ ହେଉଛନ୍ତି ବିବେକ ସିଂ ଆଉ ଜଣେ ହେଉଛନ୍ତି ଅଧିରାଜ ମହାପାତ୍ର। ଆମେ ତାଙ୍କ ସହିତ କଥା ହେବା। ଏମାନେ ଏବେ ପାଠ ବି ପଢ଼ୁଛନ୍ତି, MSc କରୁଛନ୍ତି, ପ୍ଲାଣ୍ଟ ବାୟୋଲୋଜି ବୋଧହୁଏ, ପ୍ଲାଣ୍ଟ ପାଥୋଲୋଜିରେ। ଆମେ ତାଙ୍କ ସହିତ ବିସ୍ତୃତ ଭାବେ କଥା ହେବା, ଏ ଆଇଡ଼ିଆ ମୁଣ୍ଡକୁ ଆସିଲା କେମିତି, ଏବେ ସେମାନେ କେଉଁ ଷ୍ଟେଜ୍ରେ ଅଛନ୍ତି, ଆକୁ ନେଇକି ଭବିଷ୍ୟତ ଦେଖୁଛନ୍ତି କି ନାହିଁ। ପ୍ରଥମେ ଆରମ୍ଭ କରିବା ଅଧିରାଜଙ୍କ ପାଖରୁ। ଅଧିରାଜ, ଟିକେ ପ୍ରଥମେ ଆପଣଙ୍କ ପରିଚୟ ଜାଣିଦେବା।
ମୋ ନାଁ ଅଧିରାଜ ମହାପାତ୍ର। ମୁଁ ଏବେ MSc in plant pathology କରୁଛି ସୋଆ ୟୁନିଭର୍ସିଟିରେ। ମୁଁ ଷ୍ଟାର୍ଟିଂ କରିଥିଲି ଏଇ ଜିନିଷ ଆରାଉଣ୍ଡ 2020ରେ, ଯେବେ ମୁଁ BSc agriculture କରୁଥିଲି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ। ସେତିକିବେଳେ ମୋର ପ୍ରଥମ ଗୋଟେ ସ୍କୁଲ ଆପଣ କଲେଜ ମାନେ କମ୍ପିଟିସନ୍ ହିସାବରେ ନେଇପାରିବେ, ଗୋଟେ ଆଇଡ଼ିଆ କମ୍ପିଟିସନ୍ ଥିଲା। ସେଇଠି ଆମେ ବନେଇକି ନେଇଥିଲୁ ପ୍ୟାଡି ଷ୍ଟ୍ରରୁ ପ୍ୟାକେଜିଂ ମେଟେରିଆଲ୍। ବଟ୍ ବାଇଣ୍ଡିଂ ମେଟେରିଆଲ୍ର ଖୋଜୁ ଖୋଜୁ ଆମେ ମସରୁମ୍ ମାଇସିଲିୟମକୁ ପାଇଲୁ, ଯେଉଁଟାକି ବାଇଣ୍ଡିଂ ମେଟେରିଆଲ୍ ଭଳିଆ ବହୁତ ଭଲ କାମ ଦେଇପାରିବ। ତାପରେ ସେଇଥିରୁ ବି ଆମେ ପ୍ୟାକେଜିଂ ମେଟେରିଆଲ୍ ବନେଇଲୁ। ବଟ୍ ତାପରେ ଦେଖିଲୁ କି ଗୋଟେ ଲେୟାର୍ ତା ଉପରେ ବସୁଛି। ସେ ଲେୟାରଟାକୁ ନେଇକି ଯେତେବେଳେ ଆମେ ଟେଷ୍ଟିଂ କଲୁ, ତ ତାର ଷ୍ଟ୍ରେଚେବିଲିଟି ଆଉ ତାର ପ୍ରପର୍ଟିଜ୍ ଗୁଡ଼ା ଦେଖାଗଲା ଯେମିତି ଲେଦର ଭଳିଆ। ଦେନ୍ ଆମେ କିଛି ସର୍ଚ୍ଚ କଲୁ ରିସର୍ଚ୍ଚ ପେପର୍ସ ଆଉ କିଛି ଅଲଗା ଅଲଗା କମ୍ପାନିଜକୁ ବି ଦେଖିଲୁ, ଯିଏକି ଲିକ୍ୱିଡ଼ ଫର୍ମେଣ୍ଟେସନରୁ ଆଉ ଫଙ୍ଗସକୁ ୟୁଜ୍ କରିକି ଲେଦର ବନାଉଛନ୍ତି। ବଟ୍ ଆମେ ଦେଖିଲୁ ତାଙ୍କ କଷ୍ଟ ଆଉ ପ୍ରୋସେସ୍ ଯେଉଁ ଲେଭେଲରେ ସେ କରୁଛନ୍ତି, ସେଇଟା ରେପ୍ଲିକେଟ୍ କରିବା ଇଣ୍ଡିଆରେ ବହୁତ ପ୍ରୋବ୍ଲେମେଟିକ୍ ହେବ। ଆଉ ଯେତିକି କଷ୍ଟର ପ୍ରଡ଼କ୍ଟଟା ବାହାରିବ, ସେମାନେ ନର୍ମାଲ୍ ଆମ ଇଣ୍ଡିଆନ୍ ଲୋକ ତାକୁ ପରଚେସ୍ କରିପାରିବେନି। ତ ସେଇ ଜିନିଷକୁ ଦେଖିକି ଆମେ ଯେମିତି ନର୍ମାଲ୍ କଣ୍ଡିସନରେ ଗୋଟେ କଲେ, ଯେଉଁଦ୍ୱାରା କି କଷ୍ଟଟା କମିଯିବ ଆଉ ନର୍ମାଲ୍ ଲୋକ ଡେଲି ୟୁଜ୍ରେ ତାକୁ ନେଇପାରିବେ, ସେଇ ପ୍ରୋସେସ୍ ଆମେ ବନେଇଲୁ ଆଉ ସଲିଡ୍ ଫର୍ମେଣ୍ଟେସନକୁ ଯାଇକି ଆମେ ଏ ଲେଦରଟାକୁ ଡେଭଲପ୍ କରିଛୁ। ଆଉ ଆପଣ ଦେଖିପାରିବେ।
ଅଧିରାଜ, ସିଧାସଳଖ କହିବାକୁ ଗଲେ ଆପଣ 5-6 ବର୍ଷର ଯେଉଁ ପ୍ରୟାସ ଆଜି ଏ ସଫଳ ରୂପ ନେଇଛି, ଛତୁରୁ ଆପଣ ଚମଡ଼ା ପ୍ରସ୍ତୁତ କରିପାରିଛନ୍ତି। ଓକେ, ଆପଣଙ୍କ ଇଏ କଲିగ్ ବି ଆପଣଙ୍କ କୋ ଫାଉଣ୍ଡର, ଆପଣ company name?
Urban ହାଇପେ bioscience private limited.
Vivek, you are also co-founder. ये जानना चाहेंगे आपसे, ये जो आइडिया बता रहे हैं अधिराज, आप लोग तो साथ ही बनाए हैं, फ्यूचर कैसे देखते हैं?
सर, फ्यूचर इसका स्केल अप अगर मैं देखूं, it is almost $4.2 billion economy, ठीक है। So if you get into the market and the pricing strategy जो अभी है हमारा, अगर हम उसे जो मार्केट में अवेलेबल है, जो लेदर हमें मिलता है, which is very minimal, जो लोएस्ट लेदर क्वालिटी है, that is ₹100 per square feet if you look into it। हमारा is ₹60 per square feet। तो if you look into the market, हमारे लिए ये पेनिट्रेट करना भी ईजी है because it is price effective। People जो आज के टाइम पे फॉक्स लेदर यूज़ कर रहे हैं, जो एनिमल लेदर यूज़ कर रहे हैं, तो उसके कंपैरिजन में we can stop the animal cruelty, main purpose, one of the main purpose। Pricing comes last में sir, but if I look into the customer point of view, pricing उनके लिए इंपॉर्टेंट होता है, तो this is very price effective। We are trying to build down the animal cruelty and उसके साथ जो टैनिंग प्रोसेस होता है, it is not involve, जिसकी वजह से जो ह्यूमन क्रुएल्टी भी इन्वॉल्व होता है थ्रू टैनिंग प्रोसेस, वो भी हम एलिमिनेट कर रहे हैं। So overall it is a very good package if you look into the leather segment जो हम स्टेप इन करेंगे अभी।
आज की स्टेटस अगर जानना चाहेंगे, आपकी कंपनी का क्या स्टेटस है?
Sir, if look into the started, अभी हम लोग प्रोटोटाइप स्टेज में है, बट बहुत जल्दी as we move into this will be scaling up बहुत जल्दी, माने कि क्योंकि इसको रेडी करने में हमें 1-2 महीना लगेगा। Now once we start producing and all, in one year, 2 year down the line we'll be capturing a market, bigger market area। अगर उड़ीसा देखें या पैन इंडिया देखें, हम लोग कैप्चर कर सकते हैं, हमारे प्रोडक्ट का वो पोटेंशियल है।
ଅଧିରାଜ, ଆଜି ଆପଣ ଟପ୍ ଇନୋଭେଟିଭ୍ ଆଇଡ଼ିଆଜରେ ବି ଆୱାର୍ଡ଼ ପାଇଲେ, ସେଥିପାଇଁ ବି କଂଗ୍ରାଚୁଲେସନ୍ସ। ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହୁଥିଲେ, ଆପଣ ଯେଉଁ ହାତରେ ଘଣ୍ଟା ପିନ୍ଧୁଛନ୍ତି, ଇଏ ବି ଆପଣ କିଛି ଛତୁରୁ ତିଆରି, ଚମଡ଼ାରୁ?
ହଁ, ସେ ଚମଡ଼ାରୁ ତିଆରି କରୁଛୁ ଆମେ ନିଜେ। ଏଇଟା ଆଗରୁ ଗୋଟେ ଆନିମାଲ୍ ଲେଦର ଥିଲା, ତାକୁ ମୁଁ ରିପ୍ଲେସ୍ କରି କରିକି ଲାଷ୍ଟକୁ ଟୋଟାଲ୍ ବନେଇ ଦେଇଛି ମୋର ମସରୁମ୍ ମାଇସେଲିୟମ୍। ଆଉ ମୋର ପର୍ସନାଲ୍ ୱାଲେଟ୍ ବି ସେଇ ଚମଡ଼ାରୁ ତିଆରି ହେଇଛି, ଆମର ମସରୁମ୍ ମାଇସେଲିୟମ୍ ଚମଡ଼ାରୁ। ତ ଏଇଟା ବି ଆରାଉଣ୍ଡ 1 8 10 ମନ୍ଥସ୍ ଉପରକୁ ମୁଁ ୟୁଜ୍ କଲିଣି।
ତାର କିଛି ପ୍ରୋବ୍ଲେମ୍ ଆସୁନି। ଆଉ ଗୋଟେ ଆନିମଲ୍ ଲେଦରର ମେନ୍ ପ୍ରୋବ୍ଲେମ୍ ହେଲା, ଯେତେବେଳେ ଆପଣ ପିନ୍ଧୁଥିବେ ଜାଣିପାରୁଥିବେ, ସେତେବେଳେ ପାଣି ଯାଉଥିବ, ଆପଣଙ୍କର ସ୍କିନ୍ରେ ରାସେସ୍ ଆଉ ଇଚିଂ ସେନ୍ସେସନ୍ଟା ହୁଏ, କାହିଁକିନା ସେଥିରେ ଡାଇମିଥାଇଲ୍ ଫ୍ୟୁମାରେଟ୍ ଗୋଟେ କେମିକାଲଟା ରହେ, ସେଇଟା ହିଁ ଆପଣଙ୍କ ସ୍କିନ୍ଟାକୁ ଇଫେକ୍ଟ କରେ। ଆମର ଏଥିରେ କେମିକାଲ କିଛି ରହୁନି, totally eco friendly and chemical free ରହୁଛି। ସେ ଯୋଗୁଁ ଆଉ ଚିପିଂ ବି 10 ମାସ ଭିତରେ ଆମେ ଅବଜର୍ଭ କରିନୁ।
ଯଦି ଗ୍ରାହକଙ୍କ ଦୃଷ୍ଟିକୋଣରୁ ପଚାରିବି, ଏଇ ପ୍ରଡକ୍ଟ ଯଦି ମୁଁ ଆନିମାଲ ଲେଦର ବଜାରରୁ କିଣିଥାନ୍ତି କେତେ ପଡ଼ିଥାନ୍ତା, ଆଉ ଆପଣଙ୍କ ଛତୁରୁ ତିଆରି ଚମଡ଼ାରୁ ଯଦି କିଣେ ତାହେଲେ କେତେ ପଡ଼ିବ, ଯଦି ଗୋଟେ କମ୍ପାରିଜନ୍ ଗୋଟେ ଗ୍ରାହକ ଚାହେଁ, ଗୋଟେ କଷ୍ଟମର?
ଜେନେରାଲ ଆନିମଲ୍ ଲେଦର ଯେଉଁ ଜେନ୍ୟୁନ୍ ଲେଦର ରହୁଛି, ସେଇଟା 500, 600 ଏମିତି ରହୁଛି, ଯେଉଁଟା ଟପ୍ ବ୍ରାଣ୍ଡସ୍ ଗୁଡ଼ା। ତାର ଉପର ବି ଅଛି, 1000 ପ୍ଲସ୍ କ୍ରସ୍ କରୁଛି, ଡିପେଣ୍ଡିଂ ଅପନ୍ ଦ କେଉଁ ଲେଦର ସେ ୟୁଜ୍ କରୁଛନ୍ତି। କାହିଁକିନା ମୋଷ୍ଟଲି ଆନିମଲ୍ ଲେଦର ରହୁଛି କେଉଁଟା ବୋଫାଲୋର, ଆଉ କାହିଁକିନା କ୍ୟାଟଲ୍ ବ୍ୟାନ୍ ଏଇଠି ହେଇଛି ଇଣ୍ଡିଆରେ, ଆଉ ବୋଫାଲୋର ହିଁ ୟୁଜ୍ କରାଯାଏ। ସୋ ସେଇଟା 500ରୁ ଷ୍ଟାର୍ଟିଂ ହେଇଯାଏ, ବଟ୍ ଆମର ଆରାଉଣ୍ଡ ପଡ଼ିଯିବ, କଷ୍ଟ ଅଫ୍ ପ୍ରଡକ୍ସନ୍ ଡିସକ୍ଲୋଜ୍ ନ କଲେ ବି ଯେଉଁଟା ପାଖାପାଖି ଆରାଉଣ୍ଡ 200ରୁ 300 ଭିତରେ ଆସିଯିବ।
ପାଖାପାଖି ଯଦି ଗୋଟେ, କିନ୍ତୁ ତାର ଆଡଭାଣ୍ଟେଜେସ୍ ଯାହା କହୁଛନ୍ତି ଆପଣ, animal what Vivek said, animal cruelty can stop it, itching ଆଉ ରିଆକ୍ସନ୍ସ କିଛି।
ଆଜ୍ଞା, animal କ୍ରୁଏଲ୍ଟିକୁ ଛାଡ଼ିକି, ହଁ, stop ହେଇପାରିବ, ରିଆକ୍ସନ୍ କିଛି ହେବନି। ଆଉ ମୋଷ୍ଟଲି ଯେତେବେଳେ ଆପଣ ଏଇଟା କ'ଣ ନା ବାୟୋଡିଗ୍ରେଡେବଲ୍ ରହୁଛି, ତ ଯେତେବେଳେ ଆପଣ ମାଟିରେ ପକାଇଦେଲେ ତ ଫ୍ରି କିଛି ହାର୍ମଫୁଲ୍ କେମିକାଲ୍ସ ବି ଆଦିରୁ ବାହାରିବାର ନାହିଁ, ଯାହାଦ୍ୱାରା କି ଏନଭାୟରମେଣ୍ଟ ପଲ୍ୟୁସନ୍ ବି ହେବନି।
ଆପଣ ଘର ଲୋକ ଜାଣିଲେଣି ଆପଣ ଛତୁରୁ ଚମଡ଼ା କରୁଛନ୍ତି?
ଆଜ୍ଞା, ଜାଣିଛନ୍ତି।
କ'ଣ କହୁଛନ୍ତି ସେ?
ଘରେ ହିଁ ଗୋଟେ ସ୍ପେସିଫିକ୍ ଜାଗାକୁ ନେଇକି ଆମେ ଲ୍ୟାବ୍ ଭଳିଆ ବନେଇ ଦେଇଥିଲୁ, ତ ସେମାନେ ବି ଘରେ ବି ସପୋର୍ଟ କରୁଛନ୍ତି ସେତିକି।
Okay Vivek, last question I will take. ये तो अभी प्रोटोटाइप स्टेज में है, आप जो जैसे बोल रहे थे you can explore the pan India also. अगर ये जानना चाहेंगे कब तक आपका प्रोडक्ट मार्केट में आ सकता है, अगर ऐसा कुछ?
मैक्सिमम 1-1.5 years हम लोग रेडी हो जाएंगे।
रेडी हो जाओगे। ब्रांड क्या रखोगे?
यस सर, बिल्कुल। अर्बन हाई पे, because sir हमारा बेस्ट पार्ट क्या है ना, आपने जैसे उन्होंने बताया लेदर्स में भी there are variations, quality different रहते हैं, मटेरियल्स डिफरेंट रहते हैं। हमारा सिंगल प्रोडक्ट है, हमें कुछ करना नहीं, हमारे एक ही क्वालिटी है, that is premium quality. So when we come in the market, जो चीज़ आप 200 रुपये में खरीदेंगे वही चीज़ मैं भी 200 रुपये में खरीदूंगा, and every other will buy, depending upon the size वो प्राइस वेरी हो जाएगा। बट क्वालिटी जो आपका 10 साल का वैलिडिटी होगा, मेरे लिए भी 10 साल वैलिडिटी होगा। There is no differentiation and once we hit the market it's a boom, guarantee.
Okay, कभी कभी हमने ऐसा देखा है, एक ब्रांड मान लीजिए प्रोडक्ट आ जाता है, मार्केट पकड़ लेता है, दोबारा जब सेल बढ़ जाता है कुछ दिनों के बाद ये प्रोडक्ट में थोड़ा कमी हो जाता है। आप लालच बोल सकते हैं, आप प्रॉफिट बोल सकते हैं, what ever you से, ऐसा कुछ होना होगा क्या?
नहीं सर, नहीं, पॉसिबल नहीं है, not possible.
All the best Vivek and Adhiraj. ये ଦୁଇ ଜଣ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗର୍ବ ଆଣିବେ। ଛତୁରୁ ଏମାନେ ଚମଡ଼ା ତିଆରି କରୁଛନ୍ତି ଏବଂ ଚମଡ଼ାର ପ୍ରଡକ୍ଟ ବି ଦେଖୁଥିଲେ, ବର୍ଷେ 2 ବର୍ଷ ମାର୍କେଟକୁ ଆସିଯିବେ। ଏବଂ ଯାହା କହୁଥିଲେ, ଯଦି ଆନିମାଲ ବା ପଶୁ ଚମଡ଼ାରୁ ତିଆରି ଆମେ ପ୍ରଡକ୍ଟ ୟୁଜ୍ କରନ୍ତି, ଡିଫରେନ୍ସ କମ୍ ସେ କମ୍ 1/3 ହେବ ଯାହା ଛତୁରୁ ପ୍ରଡକ୍ଟ ଯଦି ଚମଡ଼ା ତିଆରି ହୁଏ। All the best Adhiraj,
Thank you, thank you so much.
Thank you so much.
all the best. ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।